ଭ୍ୟାନ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ କରାଯାଇଥିବା ବେଳେ ଖଣ୍ଡପଡ଼ା ଓ କଣ୍ଟିଲୋ ଫାଣ୍ଡି ପୋଲିସ ମିଳିତ ଭାବେ ଚଢ଼ାଉ କରି ଗଞ୍ଜେଇ ବୋଝେଇ ହୋଇଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ଅଧୀନ ଚୌଦ୍ୱାର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ସୂଚନା ପାଇବା ପରେ କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ଜେନା, ଖଣ୍ଡପଡ଼ା ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ସ୍ୱାଇଁ ସଦଳବଳେ ଘଟଣାସ୍ଥଳରେ ଚଢ଼ାଉ କରି ପିକଅପ୍ ଭ୍ୟାନ୍ଟିକୁ ଜବତ କରି 83 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ଅଭିଯୁକ୍ତମାନେ ହେଲେ ଆନ୍ଧ୍ରପ୍ରଦେଶର ଟି ଅଙ୍କେୟା, ଏମ୍ ରମେଶ, ଅନାଲ ଭାମସି କ୍ରିଷ୍ଣା, ଖଣ୍ଡପଡ଼ା ଥାନା ଅଧୀନ ସିଧାମୂଳ ପଞ୍ଚାୟତ ଅକୁରାବନ୍ଧ ଗ୍ରାମର ସାଧୁ ଲେଙ୍କା ଓ ପଦ୍ମନାଭ ମହାନ୍ତି ବୋଲି ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଖଣ୍ଡପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଶୁକ୍ରବାର ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଖଣ୍ଡପଡ଼ା ଥାନା ପରିସରରେ ଗୁରୁବାର ସନ୍ଧ୍ୟା 7 ଘଟିକା ସମୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖଣ୍ଡପଡ଼ା ଏସ୍ଡିପିଓ ବିମଳ କୁମାର ବାରିକ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଆଗରେ ଚୋରା ଗଞ୍ଜେଇ କାରବାର ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଖଣ୍ଡପଡ଼ା ପୋଲିସ ପକ୍ଷରୁ ଅପରାଧୀମାନଙ୍କୁ ଧରପଗଡ଼ ନିମନ୍ତେ ଉଦ୍ୟମ ଜାରି ରହିଥିବା ଏସ୍ଡିପିଓ ଶ୍ରୀ ବାରିକ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଖଣ୍ଡପଡ଼ା ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ସ୍ୱାଇଁ, ଏସ୍ଆଇ ମନସ୍ମିତା ସାହୁ ଓ କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଆମର ଏସପି ନୟାଗଡ଼ ସାର୍ଙ୍କର ପୁରା ଜିରୋ ଟଲରାନ୍ସ ଆମର ଏଇ ଚୋରା ମାଦକ ଦ୍ରବ୍ୟ ଚାଲାଣକୁ ନେଇକି, ଆପଣ ବେଆଇନ ଗୋରୁ ଚାଲାଣ, ବିଭିନ୍ନ ପ୍ରକାର ମାଇନ୍ସ ଆଣ୍ଡ ମିନେରାଲ୍ସ ଯେଉଁ ବେଆଇନ ଚାଲାଣ ହେଉଛି, ତା ଉପରେ ଆମ ଏସପି ସାର୍ଙ୍କର ଡାଇରେକ୍ସନ ଅଛି ଜିରୋ ଟଲରାନ୍ସ। ସେ ତାକୁ ଆଖି ଆଗରେ ରଖି ଆଜି ଆମର କଣ୍ଟିଲୋ ଫାଣ୍ଡି ଇନଚାର୍ଜ ବିଶ୍ୱ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ଟାଟା ଏସିରେ ଗଞ୍ଜେଇ ଲୋଡ୍ କରି କିଛି ଲୋକ ଫୁଲବାଣୀ ସାଇଡ଼ରୁ ଟୁୱାର୍ଡସ୍ ଆସୁଛନ୍ତି, କଣ୍ଟିଲୋ ହେଇକି ଯିବେ କଟକ ଚୌଦ୍ୱାର ଆଡ଼କୁ। ତ ସେ ଇନଫର୍ମେସନ୍ ପାଇଲା ପରେ ସେ ଆମକୁ ଇଣ୍ଟିମେଟ୍ କରି, ଏସ୍ପି ସାର୍ଙ୍କୁ ଇଣ୍ଟିମେଟ୍ କରି ଗୋଟେ ଟିମ୍ ଫର୍ମେସନ୍ କରି ବାଟରେ ଗାଡ଼ିଟିକୁ ଅଟକେଇଲେ। ଅଟକେଇକିରି ତହସିଲଦାରଙ୍କ ପ୍ରେଜେନ୍ସରେ ତାକୁ ସର୍ଚ୍ଚ କରାଯିବାରେ ତାଙ୍କ ପାଖରୁ 83 କିଲୋର ତିନୋଟି ବସ୍ତାର ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ହେବ, ଏବଂ ତାଙ୍କ ପର୍ସନାଲ ସର୍ଚ୍ଚରୁ ଚାରୋଟି ମୋବାଇଲ ଏବଂ ସେ ଟାଟା ଏସି ଭେହିକିଲଟିକୁ ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଖଣ୍ଡପଡ଼ା ଥାନା କେସ୍ ନମ୍ବର 72/2024 NDPS ଆକ୍ଟରେ ରୁଜୁ ହେଇଛି। ଆଜି ମୁଦ୍ଦାମାଲଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ଏମାନେ ଜଣଙ୍କ ଡାଇରେକ୍ସନରେ କାମ କରୁଥିଲେ, ଯିଏକି ଅଲରେଡ଼ି ଖଣ୍ଡପଡ଼ା ଥାନାରେ ଅଲରେଡ଼ି ତାଙ୍କ ନାଁରେ NDPS case ଅଛି। 2023ରେ ସେ ଥାନାରୁ ଆରେଷ୍ଟ ହେଇ କୋର୍ଟ ଚାଲାଣ ହେଇଥିଲେ। ତ ବର୍ତ୍ତମାନ ତଦନ୍ତ ଜାଣିଥିବାରୁ ତାଙ୍କ ନାଁଟା ପ୍ରକାଶ କରିବାଟା ଠିକ୍ ହେବ ନାହିଁ। ତଦନ୍ତ ପରିସରଭୁକ୍ତ ଅଛି, ପରେ ତାଙ୍କୁ ମଧ୍ୟ ଗିରଫ କରାଯିବ।
Bureau report, live live Odia.